Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ବିବାହ ଉତ୍ସବ ସମୟରେ ସାଧାରଣତଃ ଅତିଥି, ସମ୍ପର୍କୀୟ ଓ ସାଙ୍ଗମାନେ ନାଚ ଗୀତରେ ମସଗୁଲ ରୁହନ୍ତି। ହେଲେ କେବେ ଶୁଣିଛନ୍ତି କି ବିବାହ ସମୟରେ କନ୍ୟାର ଧୂଳିଉଡ଼ା ନାଚ? କାରଣ ବିବାହ ସମୟରେ ବର କନ୍ୟା ବିଭିନ୍ନ ନୀତିକାନ୍ତି ପୂରା କରିବାରେ ବ୍ୟସ୍ତ ରହନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବୁ, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମଞ୍ଚ ଉପରେ କନ୍ୟାର ଧୂଳିଉଡ଼ା ଡ୍ୟାନ୍ସ।
ମାଟିରେ ଥଇଲା ପାଦ ସରଗର ପରି, ସରଗର ପରି।
ସମ୍ପର୍କୀୟଙ୍କ ସହ କନ୍ୟାର ଏହି ଧୂଳିଉଡ଼ା ନାଚ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ସବୁଠାରୁ ମଜାଦାର କଥା ହେଲା, ବର କନ୍ୟା ଉଭୟ ମଞ୍ଚ ଉପରେ ଛିଡ଼ା ହୋଇ ଅତିଥିଙ୍କ ଶୁଭେଚ୍ଛା ଗ୍ରହଣ କରୁଥିବା ବେଳେ ଅଚାନକ ଗୀତ ବାଜିଥିଲା। ଆଉ ଗୀତ ଶୁଣିବା ପରେ କନ୍ୟା ନିଜକୁ ସମ୍ଭାଳି ପାରିନଥିଲେ।
ମାଳତୀ ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି ମୋ ପଛରେ।
ହିନ୍ଦୀ ଗୀତର ତାଳେ ତାଳେ ଜବରଦସ୍ତ ନାଚ ଆରମ୍ଭ କରିଦେଇଥିଲେ। ଆଉ ଷ୍ଟେଜ୍ ତଳେ ଥାଇ ତାଙ୍କୁ ସାଥ ଦେଇଥିଲେ ଜଣେ ସମ୍ପର୍କୀୟ। ଭିଡ଼ିଓରେ ଯେଉଁ ଗୀତ ବାଜୁଛି, ତାହା ଇରଫାନ ଖାନଙ୍କ ଫିଲ୍ମ ହିନ୍ଦୀ ମିଡିୟମର ଏକ ରିମିକ୍ସ। କନ୍ୟାର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ୟୁଜର୍ସମାନେ ଖୁବ୍ ପସନ୍ଦ କରୁଛନ୍ତି।
ମୋ ପରି କିଏ ଅଛି? ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ ମାଳତୀ ମାଳତୀ।
ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି ଯେ ନାଲି ରଙ୍ଗର ଲେହେଙ୍ଗା ପିନ୍ଧି କନ୍ୟା ଜଣକ ବର ସହ ମଞ୍ଚ ଉପରେ ଠିଆ ହୋଇଛନ୍ତି। ଆଉ ହଠାତ୍ ଗୀତ ବାଜିବା ପରେ ସେ ନାଚିବା ଆରମ୍ଭ କରିଥିଲେ। ଆଉ ତାଙ୍କ ଧମାକାଦାର ଡ୍ୟାନ୍ସ ଦେଖି ବର ବି ଆଶ୍ଚର୍ଯ୍ୟ।
ହାୟ ହାୟ ରେ ଉପର ବାଲା, ତୋରି ଡୋରି ଲାଗି ତ ଗଲା, ଯୁଗ ଯୁଗର ଏଇ ମିଳନ ମଧୁ ମିଳନ।
ଇନଷ୍ଟାଗ୍ରାମରେ ଏହି ଭିଡ଼ିଓକୁ ୱେଡିଂ ମିନିଷ୍ଟ୍ରିରେ ପୋଷ୍ଟ କରିଛି। ମାର୍ଚ୍ଚ 30ରେ ଏହି ଭିଡ଼ିଓକୁ ସେୟାର କରାଯାଇଥିଲା, ଯାହା ଏବେ ସୁଦ୍ଧା 31 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ହଜାର ହଜାର ସଂଖ୍ୟାରେ କମେଣ୍ଟ ଓ ଲକ୍ଷ ଲକ୍ଷ ସଂଖ୍ୟାରେ ଲାଇକ୍ ମଧ୍ୟ ରହିଛି ଏହି ଭିଡ଼ିଓରେ। Bureau report, ଓଟିଭି।